ପାରାଦୀପରେ ଆରମ୍ଭ ହୋଇଛି ସାପ୍ତାହିକ 2 ଦିନିଆ ସଟଡାଉନ୍। ଏହି ସଟଡାଉନ୍ ପୂର୍ବରୁ ପାରାଦୀପ ପୋଲିସ ପକ୍ଷରୁ ଏବଂ ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କେହି ପଦାକୁ ନ ବାହାରି ପାରିବା ସଚେତନ କରାଯାଇଥିବା ବେଳେ ମାସ୍କ ପରିଧାନ କରିବାକୁ କୁହାଯାଇଥିଲା। ତେବେ ଆଜି ସକାଳୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ବନ୍ଦର ନିଷିଦ୍ଧାଞ୍ଚଳରେ ପଣ୍ୟ କାରବାର ମଧ୍ୟ ସ୍ୱାଭାବିକ ରହିଛି ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନ କାର୍ଯ୍ୟ ମଧ୍ୟ ଚାଲୁ ରହିଥିବା ଦେଖିବାକୁ ମିଳିଥିଲା। ଶ୍ରମିକମାନେ ହୁଅନ୍ତୁ କିମ୍ବା କର୍ମଚାରୀ, ନିଜ ନିଜର ପରିଚୟ ପତ୍ର ପୋଲିସକୁ ଦେଖାଇ ନିଜ କାର୍ଯ୍ୟସ୍ଥଳୀକୁ ଯାଉଛନ୍ତି। ଅନ୍ୟପଟେ ଅତ୍ୟାବଶ୍ୟକ ସେବା ପାରାଦୀପରେ ଜାରି ରହିଛି। କୋଭିଡର ସ୍ଥିତି କଥା ଯଦି କୁହାଯାଏ, ତେବେ ବର୍ତ୍ତମାନ ସୁଦ୍ଧା ଜଗତସିଂହପୁରରେ 9646 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 9261 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେହିପରି 38 ଜଣ ମୃତ୍ୟୁବରଣ କରିଥିବା ବେଳେ 347 ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି। ତେବେ ପାରାଦୀପରେ 2 ଦିନ ହେବ 62ରୁ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପଶ୍ଚିମବଙ୍ଗରୁ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ପାରାଦୀପ ପୋଲିସ। ଏଥିପାଇଁ ଅଠରବାଙ୍କି ମାର୍କେଟ ଏବଂ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଦୁଇଟି 50 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରକୁ ପ୍ରସ୍ତୁତ କରାଯାଇଥିବା ବେଳେ ଜଗତସିଂହପୁରର ଏକମାତ୍ର ପାରାଦୀପରେ ଥିବା 65 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଇଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।